ଆଧୁନିକତାର ଚାକଚକ୍ୟରେ ବି ବଦଳି ନାହିଁ ଆଦିବାସୀଙ୍କ ଆଦି ସଂସ୍କୃତି, ଆଦି ପରମ୍ପରା। ଆଜି ବି ଆଦିବାସୀ ପରମ୍ପରାରେ ଦେଖିବାକୁ ମିଳେ ହଜାର ବର୍ଷ ପୁରୁଣା ରୀତିନୀତି ଓ ପରମ୍ପରା। ଆଉ ଆଦିବାସୀଙ୍କ ବାଲିଯାତ୍ରା ହେଉଛି ଅନ୍ୟତମ କାରଣ ଏଇଠି ଦେଖିବାକୁ ମିଳେ ଆଦି ସଂସ୍କୃତି, ଆଦି ପରମ୍ପରା। ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରଠାରେ ପାଳିତ ହେଲା ଅଗ୍ନି ଭୈରବଙ୍କ ଝାମୁଯାତ୍ରା। ପରମ୍ପରା ଅନୁଯାୟୀ ରୀତିନୀତି ଅନୁସାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଅଗ୍ନି ଭୈରବଙ୍କ ଝାମୁଯାତ୍ରା। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ବାଲିକଢ଼ାଠାରୁ 9 ଦିନ ଧରି ଭୈରବ ଦେବଙ୍କ ପୂଜାର୍ଚ୍ଚନା ହେବା ପରେ ପଞ୍ଚମୀ ତିଥିରେ ତିଥି ବିଧାନ ପୂର୍ବକ ଭୋରୁ କାଠଗୁଡ଼ିକୁ ଅଗ୍ନିସଂଯୋଗ କରିବା ପାଇଁ ପୂଜାର୍ଚ୍ଚନା ସହିତ ଅଗ୍ନିସଂଯୋଗ କରାଯାଇଥିଲା। ଅପରାହ୍ନରେ ଭୈରବ ଦେବଙ୍କ କାଳିଶୀ ଲାଗି ହେବା ପରେ ସହର ପରିକ୍ରମା ସାରି ମା ମାଣିକେଶ୍ୱରୀଙ୍କ କାଳିଶୀ ଲାଗି ହୋଇଥିଲା। ଦୁହେଁ କଣ୍ଟା ଗାଦିରେ ବସି କଣ୍ଟା ଦୋଳି ଝୁଲୁଥିଲେ। ପରେ ପରେ ଅଗ୍ନି ଭୈରବଙ୍କ କାଳିଶୀ ଲାଗି ନିଆଁରେ ଚାଲିଥିଲେ। ଗତ 2 ବର୍ଷ ଧରି ମହାମାରୀ କରୋନା ଯୋଗୁଁ କେବଳ ରୀତିନୀତି ଅନୁଯାୟୀ ଯାତ୍ରା ଅନୁଷ୍ଠିତ ହୋଇଥିଲା। ହେଲେ ଏବେ କଟକଣା କୋହଳ ହେବା ପରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ଝାମୁଯାତ୍ରା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କରୋନା କଟକଣା ଥିଲା 2 ବର୍ଷ ହେଲା, ଏତେ ଗହଳି ନେଇଥି, ଏ ବର୍ଷ ବହୁତ ଗହଳି ଅଛନ୍। ଆର୍ ଆମର ଏଇଟା ହଉଛି ଦ୍ୱାଦଶୀ ଦିନ ଆମର ବାଲିକଡ଼ା ହୁଏ। ଦ୍ୱାଦଶୀରେ ଆମର ମାଣିକେଶ୍ୱରୀର ଫାଷ୍ଟ ବାଲିକଡ଼ା ହୁଏ। ମାଣିକେଶ୍ୱରୀରେ ସରିଲେ ଆମର ଭୈରବ ଶିରା ଖେଳିକରି ଯିବେ, ବାଲି କାଢ଼ିକରି ଆସିବେ। ଭିତର ଗାଦିଆ ଗୋଟେ ଥିସି, କଣ୍ଟା ଗାଦିଆ, ସେନେ ବସିକରି ଆମର ଶସ୍ୟ ରୋପଣ କରନ୍ତି ଭୈରବ।
ଆଜି କେମିତି କାର୍ଯ୍ୟକ୍ରମ ହୋଇଥିଲା?
ପଞ୍ଚମ ଦିନରେ ଆଉ ଗୋଟେ ଅଛି ଆମର ପର୍ବ। ପଞ୍ଚମୀ ଦିନରେ ଅଛି ଆମର ବାହାର ଗାଦିଆ, ମାଣିକେଶ୍ୱରୀ ଦେବୀ ଓ ଭୈରବ ଦେବ ବାହାରେ କଣ୍ଟା ଗାଦିଆ ବସନ୍ତି। ଆଜି ହେଉଛି ତାର ଲାଷ୍ଟ ପର୍ବ। ଆଜି ଭୈରବ ଦେବ ଶିରା ଖେଲିକି ନଗର ପରିକ୍ରମା କରିବେ। ମାଣିକେଶ୍ୱରୀ ଓ ଭୈରବ ଦେବ ଦୁଇ ଜଣ ମିଶିକି ଗାଦିଆ କଣ୍ଟା ବସିବେ ଓ ଗାଦିଆ ଝୁଲଣାରେ ଝୁଲିକି ଭୈରବ ଦେବ ଅଗ୍ନି ପରୀକ୍ଷା ଯିବେ।
ଜୟ ବାବା ଭୈରବ, ଜୟ ମା ମାଣିକେଶ୍ୱରୀ। ଆଜି ପ୍ରସିଦ୍ଧ ଝାମୁଯାତ୍ରା ଥୁଆମୂଳ ରାମପୁରର ବାବା ଭୈରବଙ୍କର ଅନୁଷ୍ଠିତ ହୋଇଯାଇଛି। ସୁନ୍ଦର ଭାବରେ ତାଙ୍କର ପ୍ରତ୍ୟକ୍ଷ ରୂପ ଦେଖିକରି ସେ ଅଗ୍ନିରେ ଚାଲିଛନ୍ତି ଏବଂ କଣ୍ଟା ଚାଲିଛନ୍ତି। ଏହି ଅଞ୍ଚଳର ଇଷ୍ଟଦେବୀ ମା ମାଣିକେଶ୍ୱରୀ ଏବଂ ବାବା ଭୈରବ ନିହାତି ଏହି ଅଞ୍ଚଳର ବିଶ୍ୱାସ, ଆଶା, ଭରସା ସବୁବେଳେ ସୁରକ୍ଷିତ ଦେଇ ଆସୁଛନ୍ତି। ତେଣୁ ଆଉଥରେ ବାବା ଭୈରବ, ମା ମାଣିକେଶ୍ୱରୀ ନିହାତି ଭାବରେ ଆମ ସମସ୍ତଙ୍କୁ ଏହି ସୁରକ୍ଷା ଦେଇ ଆସୁଥିବେ ଏବଂ ଏହି ଅଞ୍ଚଳର ବାସୀ ଯେଉଁ ମନସ୍କାମନା ଏବଂ ଯେଉଁ କାମ ନେଇକି ତାଙ୍କ ପାଖରେ ଆସିଛନ୍ତି ତାହା ନିହାତି ଭାବରେ ପୂରଣ ହୋଇଛି। ତେଣୁ ଆଜି ଶହ ଶହ ସଂଖ୍ୟାରେ ତାଙ୍କ ଦର୍ଶନ କରିବା ପାଇଁ ଲୋକ ଆସିଛନ୍ତି। ଏଇଟା ଏହି ଅଞ୍ଚଳର ଗୋଟେ ପରମ୍ପରା ସାଂସ୍କୃତିକ କାର୍ଯ୍ୟକ୍ରମ ନିହାତି ଭାବରେ ଆଜି ବି ଏଠି ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଥିବେ ଶହ ଶହ ସଂଖ୍ୟାରେ ଆସିଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଯେମିତି ଚାଲୁ ରହିବ ସେଥିପାଇଁ ମୁଁ ଏହି କାର୍ଯ୍ୟ କର୍ତ୍ତା ଯେଉଁମାନେ କି ପୂଜା କମିଟିରେ ଅଛନ୍ତି ସେମାନଙ୍କୁ ସବୁବେଳେ ମୁଁ ଉତ୍ସାହିତ କରି ଆସୁଛି। ଆଉ ଜାଣିଥିବେ ମା ମାଣିକେଶ୍ୱରୀଙ୍କର ଭବ୍ୟ ମନ୍ଦିର ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 2 କୋଟି ଦେଇଛନ୍ତି ଏବଂ ଆମେ ବାବା ଭୈରବଙ୍କର କେମିତି ସୁନ୍ଦର ମନ୍ଦିର ହେବ ସେଥିପାଇଁ ମଧ୍ୟ ମୁଁ ବିଧାୟକ ପାଣ୍ଠିରୁ ଦେବା ପାଇଁ ମୁଁ ଯୋଜନା କରିଛି। ତେଣୁ ପର୍ଯ୍ୟାୟକ୍ରମେ ଥୁଆମୂଳ ରାମପୁରର ସମସ୍ତ ଦର୍ଶନୀୟ ସ୍ଥାନକୁ ଆମେ କେମିତି ବିକଶିତ କରିବା, ରାସ୍ତାର ଉନ୍ନତି କେମିତି କରିପାରିବା, ବିଦ୍ୟୁତ ସଂଯୋଗ କେମିତି କରିପାରିବା, ତାର ଉପରେ ମଧ୍ୟ ଆମେ ପରିକଳ୍ପନା କରିଛୁ ଏବଂ ଥୁଆମୂଳ ରାମପୁରକୁ ଏକ ଆଦର୍ଶ ବ୍ଲକ ରୂପରେ ଗଢ଼ି ତୋଳିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।